ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଚନ୍ଦ୍ରଶେଖର ବାବାଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ଆମେ ସବୁ କଳସ ଶୋଭାଯାତ୍ରା ପାଇଁ ପାଣି ସବୁ କଳସ ଧରୁଛନ୍ତି।
ନମସ୍କାର।
ଯାଏ ଭିତରୁ ପାଣି ଦିଆ, ଭିତରୁ ପଶିକି ଏଇ ସେ ପଥର ଆରପଟୁ ପାଣି ଆଉ ଟିକେ ଧରିକି ଯା।
ଏପଟେ ଯାଉଛନ୍ତି।
ଯା, ହାଡ଼କୁ କାହିଁ ଯାଉଛୁ ବାହାର? ଇନୁ ଦେ ତ ଟିକେ ପାଣି ଝିଟିବି ଆଗ, ପରେ ନେବୁ ହାଡ଼େ ପୂଜା କରବା। ଯା ଆଣ। ରହିଥା, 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 କେହି ନାଇଁ, ରଖ।
ଦେଖନ୍ତୁ, ଆମର ନନାମାନେ ସବୁ ତାକୁ ସଜାଉଛନ୍ତି କଳସ ପୂଜା କରିବା ପାଇଁ।
ଚାଉଳ ମୁଠା ଯେମିତି ତମର କଥା ମାନ ଏଠିକିନା ସୂର୍ଯ୍ୟମଣ୍ଡଳ ଲେଖାଟା।
ଆମର ମା ଭଉଣୀମାନେ ସମସ୍ତେ ରେଡ଼ି ହେଇଗଲେଣି କଳସ ଧରିକିରି, ବୁଝିଲେ କି? ଦେଖନ୍ତୁ, ସବୁ କଳସକୁ ସଜାଉଛନ୍ତି, ପୂଜା ହବ। ପୂଜା ପାଇଁ ପୂଜା ହେଲା ପରେ ସମସ୍ତେ
ସେ ସାଇଡ଼୍କେ ରଖ, ପଛକେ ପଛକେ ରଖ ଯେ ହେବା।
ବେଗୁଆ କାଢ଼ିଲେ ମାନେ ସବୁ ଥୋଇ ସାରୁ, ତାପରେ ଆମେ ମଣ୍ଡଳ କାଢ଼। ଏମାନେ ଥୋଇ ଖୁଆ ସାରୁ। ଆଚ୍ଛା, ସବୁ କଳସ ସମାନ ହେଇଯିବ ନାଇଁ? ଗୋଟେ ଘଣ୍ଟା କର୍ମାଙ୍ଗ ବୋଲି କେମିତି ଜାଣିବା କେମିତି?
ଡବଲ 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 ରଖ, ଡବଲ ଡବଲ ରଖୁନ, ସବୁ ଡବଲ ଡବଲ ରଖୁନ।
ତୁ ହାଡ଼କୁ କାହିଁ ଯାଉଛୁ? ତୁ ଏମିତି ଏକ୍ସଟ୍ରା ନାହିଁ, ତୁ ଯାଇକି
ସବୁ ଡବଲ ଡବଲ ରଖୁନ, ସବୁ ଡବଲ ଡବଲ ରଖ ସବୁ। ଦେଖନ୍ତୁ, ଆମର ବାବା ଚନ୍ଦ୍ରଶେଖର ବାବାଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ଆମର ହନୁମାନ ଘାଟ ମନ୍ଦିର ଠାରୁ ଆମେ ସବୁ କଳସ ଶୋଭାଯାତ୍ରା ପାଇଁ, କଳସ ପୂଜା ପାଇଁ ରଖାଯାଉଛି। ଦେଖନ୍ତୁ, ନନା ହେରିକା ଆମର ସଜାଉଛନ୍ତି ସବୁ ପୂଜା ପାଇଁ।
ଦେଖ ତ, ଏ ଦେଖ, ଏ ଜାଗାଟା ଭେକେଣ୍ଟ ରହିଲା କି ନାଇଁ? ଆଣିକି ଜାଗା ଥିଲେ ନାହିଁ କଳସ ମାନ ଏବଂ ଦେଇଦିଅ।
ସବୁ କଳସ
ହଁ।
କର୍ତ୍ତା ମାନେ ବସ ତ, କର୍ତ୍ରୀମାନଙ୍କୁ ଧରିକି ବସନ୍ତ କାହିଁ?
ଫୁଲମାଳ, ଫୁଲମାଳଟା ଧରିକି ଆସିଥିଲ। ବାନ୍ଧ, ବାନ୍ଧ।
ସ୍ୱାମୀ ଶକ୍ତିଧର।
ଆଇଏ ପାନ ପତ୍ର ଦିଆ ହେଲା।
ଧନୁର୍ବର୍ଷା ପ୍ରଯୁକ୍ତା ବୃଷ ଗଜତରୁଗା ଦକ୍ଷିଣାବର୍ତ୍ତମନ୍ନି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭ ଦ୍ୱିଜ
ତମ ବସ, ପକେଇ ବସ।
ଭଉଣୀମାନେ ହୁଳହୁଳି ଟିକେ ଦଉଥାଅ।
ସେ ରାସ୍ତାକୁ ଯାଇଛି, ଇନେ ଥିଲା, ରାସ୍ତାକୁ ଯାଇଛି। ସେ ଲୋକ ଆଉଛି ବୋଲି ଆଡ଼େ ବ୍ୟତିବ୍ୟସ୍ତରେ ଅଛି।
କାବେରୀ ସରଯୂ ମହେନ୍ଦ୍ର ତନୟା ଚର୍ମଣତି ରେଣୁକା କ୍ଷିପ୍ରା ଭଗବତୀ ମହାସୁରନଦୀ ଚିତ୍ରୋତ୍ପଳା ଗଣ୍ଡକୀ କୁର୍ବନ୍ତୁ ମଙ୍ଗଳಂ। ସାବିତ୍ରୀ ସତ୍ୟଭାମା ହିମଗିରିତନୟା ରୁନ୍ଧତୀ ଜାମ୍ବବତ ଲୋପାମୁଦ୍ରା ରତି କମଳା ରେବତୀ ରୁକ୍ମିଣୀଶ୍ଚ ରମ୍ଭା ମେନା ସଦା ସୁରବରବନିତା ଜାନକୀ ବାଣପୁତ୍ରୀ ସର୍ବା ସୌଭାଗ୍ୟବତ ସକଳ ଗୁଣଯୁତା କୁର୍ବନ୍ତୁ ତେ ମଙ୍ଗଳಂ। ଜଲ୍ଲି ଝର୍ଝରିତା ମୃଦଙ୍ଗ ପଟ ଭେରି ଚ ଶଙ୍ଖ
ଭଉଣୀମାନେ, ହୁଳହୁଳି ଟିକେ ମଝିରେ ମଝିରେ ଦବ ନା ସମସ୍ତେ ଆଉ।
ଡମ୍ବରୁ ଢକ ବଂଶୀଧ୍ୱନି ରେତେ ବାଦ୍ୟ ଗଣା ସୁଘୋଷ ସହିତା କୁର୍ବନ୍ତୁ ତେ ମଙ୍ଗଳಂ। ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବ ଶିବାମିନୀ ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା
କର୍ତ୍ତାମାନଙ୍କ ଅପେକ୍ଷାରେ ଆମେ ବୋଇଲେ।
ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ମାତା ସର୍ବାଦେବ୍ୟ ପ୍ରସନ୍ନ ସକଳ ସାବିତ୍ରୀ ଚ ସରସ୍ୱତୀ ବସୁମତୀ ସାବିତ୍ରୀ ଚ ସରସ୍ୱତୀ ଚ ସୁରଭି ସତ୍ୟବତାରୁନ୍ଧତି ସ୍ୱାହା ଜାମ୍ବବତୀ ଚ ରୁକ୍ମୀ ଭଗିନୀ ଦଶବିନ୍ଧ୍ୟା ବେଳା ଚମ୍ବୁନିଧେ ସମୀପମକରାಂ କୁର୍ବନ୍ତୁ ତେ ମଙ୍ଗଳಂ। ବାଲ୍ମୀକି ସନକ ସନନ୍ଦନ ମୁନି ବ୍ୟାସ।
ଛାଡ଼ିବା ଲାଗି।
ବନ୍ଦେ ଚକ୍ରଧର ପ୍ରସନ୍ନ ବଦନ ଭକ୍ତସ୍ୟ ଚିନ୍ତାରମଣି।
ମହାଦେବାୟ
ଦଉଛେ ଦଉଛେ।
ଖାଇଦିଅ ତିନିଥର ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ହାତ ଉପରେ ଚାଲିଆ।
ହାତ ଦେଇଦିଅ।
ଓମ୍ ସୁଚକ୍ଷାମ୍
ଅହମେକ୍ଷାଭ୍ୟାಂ
ଭୟାସକ୍ତಂ ସସ୍ତକର୍ଣାଭ୍ୟାಂ ଭୟାସಂ।
ଲଗେଇ ଦିଅ ପିଲାଙ୍କ ଟିକେ ଟିକେ।
ଦିଅ, ହୁଳହୁଳି ଟିକେ ଦିଅ, ହୁଳହୁଳି ଟିକେ ଦିଅ।
ଈଶ୍ୱରୀ ସର୍ବଭୂତାନାं ସ୍ୱାମିୟं।
କଣ୍ଠେ ୟସ୍ୟ ମହାନୀଳं ପନ୍ନଗାଦସ୍ୟଭୂଷଣं
ତେନ ତ୍ୱାମଭିମନ୍ଦାମି।
ଚଳ।
येनं बद्धं मणिराजा दानवेन्द्रमहाबलं तेन त्वाहमनिबध्नामि।
ପଶ୍ଚିମେ ଚୈବ ଗୋବିନ୍ଦं ବାୟବ୍ୟାं ତୁ ଜନାର୍ଦ୍ଦନः ଉତ୍ତରେ ଶ୍ରୀପତେ ରକ୍ଷେत् ଐଶାନ୍ୟେ ତୁ ମହେଶ୍ୱରः।
ऊर्ध्वे पितामहं पातु अधनन्तो विभूषण एवं
ରକ୍ଷା କୁର୍ୱନ୍ତୁ
ଦିଅ, ହୁଳହୁଳି ଦିଅ, ହୁଳହୁଳି ଦିଅ।
विघ्ननाशं विनायकं
ଧୂମ୍ରକେତୁଗଣାଧ୍ୟକ୍ଷ ଭାଲଚନ୍ଦ୍ର ଦୟାନନ ଦ୍ୱାଦଶାନି ନାମାନି ଜପଠେ ଶୃଣୁୟାଦପି ବିଦ୍ୟାର୍ମାହି ଚ ପ୍ରବେଶେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ
ଆମର ମହାପ୍ରଭୁ ବାଟେ ମନ୍ଦିର ବାଟେ ହେଇଯିବ।
ବିନାୟକं ଗୁରୁं ଭାନ ବ୍ରହ୍ମା। ହେ ସୂର୍ଯ୍ୟ ଦେବତା, ଧର୍ମ ଦେବତା, ଆବାହନ।
କିଛି ନାଇଁ ହୁଏ।
ଆହୁରି ଲାବା ଘଣ୍ଟାଟେ ଘଣ୍ଟାଟେ ଆହୁରି ଲାବା ପୂଜା ଆରମ୍ଭ ନିଏ ସରେ।
ଶ୍ରୀବତ୍ସମଦାର କୌସ୍ତୁଭ ପୀତାମ୍ବର ସୁନ୍ଦରಂ ସର୍ବେ ମନସୈବ ସଂକଳ୍ପିତମସ୍ତୁ।
ମନରେ ବଳେ ଅଛି ମନ, ସେହି ନାମେ ଯଦି ବଳିବ ଜୀବନରେ ବଳିବ ଜୀବନ। ସେହି ନାମେ ଯଦି ବଳିଅଛି ମନରେ ବଳିଅଛି ମନ। ସେହି ନାମେ ଯଦି ବଳିଅଛି ମନରେ ବଳିଅଛି ମନ। ବୈଷ୍ଣବ ଧର୍ମ ଏକାରେ ସଙ୍ଗାତ, ରାମ ନାମ ବଡ଼ ମିଠା। ରାମ ନାମ ମିଠା ସଙ୍ଗାତ, ରାମ ନାମ ବଡ଼ ମିଠା। କୃଷ୍ଣ ନାମ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା।
ଦୁଇ ଧଡ଼ି, ଦୁଇ ଧଡ଼ି, ଦୁଇ ଧଡ଼ି ଦିଅ, ଦୁଇ ଧଡ଼ି ଦିଅ, ଦୁଇ ଧଡ଼ି ଦିଅ, ଦୁଇ ଧଡ଼ି ଦିଅ, ମଝା ମଝା ଦୁଇ ଧଡ଼ି ଦିଅ। ଡବଲ ଡବଲ, ଆହୁରି ଆହୁରି ଇଏ କରିକି ଏଇଟା ଆଉ ଟିକେ ଇଏ କରିଦିଅ।
ଦୁଇ ଧାଡ଼ି।
ଆଉ ଟିକେ ଟିକେ ଦେଇଦେଲା ମାନେ ଦୁଇ ଧାଡ଼ି ହବ।
ଦୁଇ ଧାଡ଼ି, ଦୁଇ ଧାଡ଼ି।
କୁହ ତୁମେ ଦୁଇ ଧାଡ଼ି କୁହ, ତୁମେ ଦୁଇ ଧାଡ଼ି କର, ଦୁଇ ଧାଡ଼ି କର, ଦୁଇ ଧାଡ଼ି କର, ଦୁଇ ଧାଡ଼ି ହୁଅ, ଦୁଇ ଧାଡ଼ି, ଦୁଇ ଧାଡ଼ି ହୁଅ।
ଆମର ଜଳପାନର ବ୍ୟବସ୍ଥା କରାଯାଇଛି, ସେମାନେ ଯାଇ ସେଠି ଜଳପାନ କରନ୍ତୁ ଏବଂ ଜଳପାନ କଲା ପରେ ଗ୍ଲାସ୍ କିମ୍ବା
ପଛେ ସାଇଜ କରନା, ଖାଇ ପିଇ ସାର, ସାଇଜ କର।
ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପକାନ୍ତୁ, ଯେଉଁଠି ପକାଇବା
ସବୁ ଆଣ, ନହେଲେ ବାଲ୍ଟିରେ ଦିଅ ମତେ।
ସେଇଠି ପକାନ୍ତୁ। ସ୍ୱଚ୍ଛ ରଖନ୍ତୁ ଆମର ପରିବେଶକୁ। ସ୍ୱଚ୍ଛ ରଖିବା ପାଇଁ ଆପଣମାନେ ସବୁଆଡ଼େ ପକାନ୍ତୁ ନାହିଁ, ଗୋଟେ ଜାଗାରେ ପକାନ୍ତୁ।
ପାନି ସବୁ ଦିଅ, ପାନି। ଏ କାର୍ତ୍ତିକ ବହି, ତମେ ସବୁ ପାଣିରେ ରୁହ, ପାନି ଲୋକଙ୍କୁ ଦିଅ।
ଆଉ
ପାନି ଆଗ ଦିଅ।
ପରିବେଶକୁ ଆମେ ସଫା କରିବା।